ହ୍ୟାଲୋ, ହାଏ, ନମସ୍କାର। ମୁଁ ତୁଷାର welcome କରୁଛି ସିରିଏଲ୍ ମାନିଆର ଗୋଟେ ନୂଆ ଏପିସୋଡ଼କୁ। ବର୍ତ୍ତମାନ ପାଇଁ ଆପଣମାନେ ଯେଉଁ କୋଶ୍ଚିନ୍ ଆନ୍ସର୍ର ସେଗମେଣ୍ଟକୁ ଦେଖିବା ପାଇଁ ଯାଉଛନ୍ତି, ତା'ର ନାଁ ହେଉଛି ମାଇ ଫେଭରେଟ୍। ମାନେ କିଛି କୋଶ୍ଚିନ୍ ରହିବ ଆଉ ତା'ର ଆନ୍ସର୍ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ସେଇଟା ହେଉଛି କେବଳ ମୋରି ଫେଭରେଟ୍। ମୋ ଫେଭରେଟ୍ରେ କ'ଣ କ'ଣ, ମାନେ ମୁଁ କ'ଣ କ'ଣ ମୋ ଡେଲି ଲାଇଫ୍ର ଫେଭରେଟ୍ ସବୁ କ'ଣ ଥାଏ, ସେଗୁଡ଼ାକୁ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ମୋର ଫେଭରେଟ୍ ସିଙ୍ଗର ହେଉଛନ୍ତି ଆମ ଓଡ଼ିଆରେ ମୁଁ ଯଦି କହିବି, ହୁଏତ ସେ ସିଙ୍ଗର ନୁହେଁ, ସିଙ୍ଗର ୱିଥ୍ ଆର୍ଟିଷ୍ଟ ବାବୁସାନ ମହାନ୍ତି। ଆଣ୍ଡ ହିନ୍ଦୀରେ, ବଲିଉଡ଼ରେ ଯଦି କହିବି, ଅରିଜିତ ସିଂ, ବିଶାଲ ମିଶ୍ର। ମୁଁ ମୋ ପାଇଁ ହୁଏତ ଯେଉଁମାନେ ବି ମୋର ଆକ୍ଟ୍ରେସ୍ ଦୁଇ ଜଣ ହିଁ, ତିନି ଜଣ ହିଁ ଥିଲେ ଆଣ୍ଡ ସେମାନେ ହିଁ ମୋର ଫେଭରେଟ୍। ମୋ ସହିତ ଯେହେତୁ କାମ କରିଛନ୍ତି ନୁହେଁ, ତାଙ୍କ ସହିତ ମୁଁ ବହୁତ ଭଲ କାମ କରିଛି ଆଣ୍ଡ ଭଲ ଏକ୍ସପିରିଏନ୍ସ ବି ମୋର ତାଙ୍କ ସହିତ ଅଛି। ସୋ ମୋ ପାଇଁ ସେମାନେ ବହୁତ ଭଲ। ହୋଲି, ଦଶହରା, ସ୍ପେସିଫିକ୍ ହୋଲି ଏଇଥିପାଇଁ ମୁଁ କହିବି ଯେ ଫ୍ୟାମିଲି ସହିତ ବି ଟାଇମ୍ ମିଳେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିବାକୁ, ସେ ଟାଇମ୍ଟା ସ୍ପେଣ୍ଡ କରିବା ପାଇଁ ଭଲ ଟାଇମ୍ଟା ଥାଏ ଆମ ପାଇଁ। ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ରହିଲା ଦଶହରା। ଦଶହରା ହେଉଛି ମାଆଙ୍କର, ଯେଉଁଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ଷକୁ ଯେମିତି ସବୁ ପର୍ବପର୍ବାଣୀ ଥରେ ଆସେ, ସେମିତି ଦଶହରା ଗୋଟେ ଭାରି ମୋର ଗୋଟେ ଇମୋସନ୍ସ ଦଶହରା ପାଇଁ ଅଛି। ସେଥିପାଇଁ ମୋତେ ବହୁତ ଭଲ ଲାଗେ ଦୁର୍ଗା ପୂଜା। ଅନସ୍କ୍ରିନ୍ କ୍ୟାରେକ୍ଟର ମାନେ ମୋ ଫେଭରେଟ୍, ମୋ ନିଜର ମୁଁ କହିଦେଉଛି। ନ୍ୟାଚୁରାଲି ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି ଅଖିଲ ବୋଲି, ଆଣ୍ଡ ସେଇଟା ମୋତେ ବହୁତ ଭଲ ଲାଗିଥିଲା। ସ୍କୁଲ ବେଳର ବହୁତ ସାରା ମେମୋରିଜ୍ ଅଛି। ବହୁତ ସାରା ମେମୋରିଜ୍ ତ କହିବି ମାନେ ଦୁଷ୍ଟାମି। ଆଣ୍ଡ ଓଭରାଲି ମୁଁ ଦୁଷ୍ଟାମି କରେନି, କିନ୍ତୁ ଭଲ ଯେତେବେଳେ ଯେତିକି ବି ଦୁଷ୍ଟାମି କରିଛି, ଭଲ ଭଲ ଦୁଷ୍ଟାମି କରିଛି। ଆଣ୍ଡ ମୁଁ କାହିଁ ଭାବୁନି ସେଇଟାକୁ ସେୟାର କରିବି, କିନ୍ତୁ ଯେହେତୁ ମୁଁ କହିଥିଲି ଆପଣଙ୍କୁ ମୋ ଫେଭରେଟ୍ ସବୁ ସେୟାର କରିବି ବୋଲି। ଆମ୍ବ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆଣ୍ଡ ଆମ୍ବ ଚୋରି ହୁଏ, ବହୁତ ଚୋରି ଆମେ କରୁ ଆମ୍ବ। ଆଣ୍ଡ ତା ପାଇଁ ବି ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ହେଇଛି। କାହାର ଘର ଭାଙ୍ଗି ଦେଇଛୁ ଟେକା ପକେଇକି, କାହାକୁ ମତଲବ କାହା ଗଛ ବି ଦରକାର ପଡ଼ିଲେ ଭାଙ୍ଗି ଦେଇଛୁ। ଏମିତି ବି ସବୁ କାମ କରିଛୁ। ଆଶିକି 2 ଏଇଥିପାଇଁ ଯେ ଆଶିକି 2 ଫାର୍ଷ୍ଟ ମୁଁ ବହୁତ ସାରା ମୁଭି ଦେଖେ, କିନ୍ତୁ ମୋତେ କେଉଁଠି ନା କେଉଁଠି ମୋତେ ତା ମ୍ୟୁଜିକାଲି ମୋତେ ବହୁତ ଭଲ ଲାଗିଥିଲା ଆଣ୍ଡ ଷ୍ଟୋରି ବି ବହୁତ ଭଲ ଲାଗିଥିଲା, ଟଚ୍ କରିଥିଲା ଗୋଟେ। ଖାସ୍ କରିକି ସେ ଷ୍ଟୋରିଟା କାହିଁକି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ my favourite, always my favourite. Obviously Babushan Mohanty. ଏଇଥିପାଇଁ କହିବି କି ଜାଣିନି, ବହୁତ ଗୋଟେ ଥର ବୋଧେ ହୁଏ ତାଙ୍କ ସହିତ ମୁଁ ଆକ୍ଟିଂ କରିଥିଲି ତ, କିନ୍ତୁ କାହିଁକି ଜାଣି ମୋତେ ଲାଗେ ଯେ he is the best man for Ollywood, so ମୋତେ ଭଲ ଲାଗେ, ପସନ୍ଦ। ଅଲିଉଡ଼ ଆକ୍ଟ୍ରେସ୍ ଏବେ ତ ଅଲରେଡ଼ି ସେ ଅଛନ୍ତି, ତାଙ୍କରି ମୁଁ ଯାହା ନାଁ ଧରିବି କି ଟିକେ ଅପା, ଅପରାଜିତା ମହାନ୍ତି। ନର୍ମାଲି ଏଥିରେ ଯାହା ବି ସବୁ ଟାଟୁ ଅଛି, ସବୁ ମୋର ଫେଭରେଟ୍ ହେଲେ ବି ଗୋଟେ ଗୋଟେ ହିଁ ମୋର ତା ଦେହରେ ବହୁତ ଫେଭରେଟ୍ ଥିଲା ଆଣ୍ଡ ମୁଁ ସେଇଟାକୁ ସିଓର ରଖିଛି, ଯାହାକୁ କି ମୋତେ ମ୍ୟୁଜିକ୍ ବହୁତ ଭଲ ଲାଗେ ଆଣ୍ଡ ଗୀତ ବି ବହୁତ ଭଲ ଲାଗେ। ଗୀତ ଆଉ ମ୍ୟୁଜିକ୍ ଦୁଇଟାକ ମାନେ ଯେମିତି କୁହନ୍ତି, ମୋ ଜୀବନ ଯଦି ମୋତେ କିଛି ଆଗରୁ ଆକ୍ଟିଂ ପୂର୍ବରୁ ଯଦି ମୁଁ ଶିଖିଥାନ୍ତି ଗୀତ ଫୀତ, ତାହେଲେ ମୁଁ ହୁଏତ ମ୍ୟୁଜିକ୍କୁ ଆଗ ଚୁଜ୍ କରିଥାନ୍ତି। ତ ସେଥିପାଇଁ ଏଇ ଟାଟୁଟା ମୋର ଅଛି ଆଣ୍ଡ ୟାକୁ ମୁଁ ସମସ୍ତେ ସେୟାର କରିବି। The moments, the memories, the pain, the happiness, only for music. ମୁଁ ଆପଣମାନଙ୍କ ସହିତ ମୋ ଫେଭରେଟ୍ ଗୁଡ଼ାକ ସେୟାର କରିଥିବି ଆଉ ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଆପଣମାନେ ମୋତେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆଣ୍ଡ ସେୟାର ବି ନିଶ୍ଚୟ କରିବେ, କାରଣ ସେୟାର କଲେ ଖୁସି ଲାଗିବ। ଆଣ୍ଡ ଆଶା କରିବି ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କଲି।